ଅବିବାହିତ ବୃଦ୍ଧଙ୍କର ମୃତ୍ୟୁ ପରେ ଶବ ଛୁଇଁଲେନି ପଡ଼ୋଶୀ। ଦର୍ଶକ ବନ୍ଧୁ, ମୃତ୍ୟୁ ପରେ ଅନ୍ଧବିଶ୍ୱାସର ବିଭୀଷିକା ଆଜି ବି ପ୍ରଚଳିତ ହେଉଥିବା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ। ଜଣେ ଅବିବାହିତ ବୃଦ୍ଧଙ୍କର ମୃତ୍ୟୁ ପରେ ଶବ ଛୁଇଁଲେନି ପଡ଼ୋଶୀ, ଯାହାକି ଅତ୍ୟନ୍ତ ଦୁଃଖଦ ଘଟଣା। ଏଠି ମଣିଷ ନିଜର ମଣିଷ ପଣିଆ ଭୁଲି ଯାଉଥିବା ଦେଖିବାକୁ ମିଳିଛି। ଏପରି ସ୍ଥଳେ ଉକ୍ତ ଖବର ପାଇ ବୃଦ୍ଧଙ୍କର ଶବ ଉଠାଇବାଠୁ ଆରମ୍ଭ କରି ଶବ ସତ୍କାର କଲେ ସ୍ୱେଚ୍ଛାସେବୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ହରିଡ଼ାଗୋଠ ଗାଁରେ। ଗାଁର ବୃଦ୍ଧ ବାଡ଼ିଆ ନାୟକ ଜଣେ ଭିନ୍ନକ୍ଷମ ଓ ଅବିବାହିତ ମଣିଷ ଥିଲେ। ପର ଘରେ ମୂଲ ମଜୁରୀ ଲାଗି ନିଜ ପେଟ ପୋଷୁଥିଲେ। ଗତକାଲି ହଠାତ୍ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର କେହି ଆତ୍ମୀୟ ସ୍ୱଜନ ନଥିବାରୁ ତାଙ୍କ ଶବଦାହ ପାଇଁ କୌଣସି ପଡ଼ୋଶୀ ମଧ୍ୟ ଆଗକୁ ଆସିନଥିଲେ। ଏ ବିଷୟରେ ଭରସା ନାମକ ଏକ ସ୍ୱେଚ୍ଛାସେବୀ ସଙ୍ଗଠନ ଜାଣିବା ପରେ ସଂଗଠନର କର୍ମକର୍ତ୍ତାମାନେ ହରିଡ଼ା ଗୋଠ ଗାଁରେ ପହଞ୍ଚି ଘରୁ କାନ୍ଧରେ ଶବ ଉଠାଇବା ସହ ଅନ୍ୟତ୍ର ଶବଦାହର ବ୍ୟବସ୍ଥା କରିଥିବା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ବେଳେବେଳେ ନିଜର ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବମାନଙ୍କ ସହ ନିଜ ଗାଁ ସାହିର ଲୋକମାନେ ମଧ୍ୟ ନିଜର ଧନ ଦୌଲତକୁ ନେଇ ଗର୍ବ କରି କେତେବେଳେ ଯେ ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ ରାଗ, ହିଂସା, ଅହଙ୍କାର, ଛନ୍ଦ କପଟ, ମୋହମାୟାରେ ପଡ଼ି ନିଜର ମଣିଷ ପଣିଆ ହରେଇ ବସନ୍ତି, ତାହା ନିଜେ ବି ଜାଣିପାରନ୍ତି ନାହିଁ। ମାତ୍ର ଭରସା ନାମ୍ନୀ ସମାଜସେବୀ ସଂଗଠନର କର୍ମକର୍ତ୍ତାମାନେ ଏଭଳି ଏକ ମହାନ କାର୍ଯ୍ୟ କରି ଦେଖାଇଥିବା ବେଳେ ପ୍ରକୃତ ମଣିଷ ପଣିଆର ପରିଚୟ ଦେଇଥିବାରୁ ବିଭିନ୍ନ ମହଲରେ ସେମାନଙ୍କୁ ଖୁବ୍ ପ୍ରଶଂସିତ କରାଯାଇଛି।
ଲମ୍ବୋଦର ମହାନ୍ତ। ଦେଖୁଥିବେ, ପ୍ରତ୍ୟେକ ଦିନ ଯେଉଁ ଅନ୍ the spot ରକ୍ତଦାନ ଚାଲିଛି ଆମର ସଂଗଠନ ମାଧ୍ୟମରେ। ଆଜି ବି ସେଇଭଳିଆ ସେ କାର୍ଯ୍ୟକ୍ରମକୁ ଦେଖିକି ଆମର କଳିଙ୍ଗ ଟିଭି ରିପୋର୍ଟର ରଞ୍ଜନ ତ୍ରିପାଠୀ ଭାଇ ମୋତେ ଖବର ଦେଲା ପରେ ମୁଁ ସଞ୍ଜୀବ ଭାଇ, ଯୁଧିଷ୍ଠିର ଭାଇ ସମସ୍ତଙ୍କୁ ଖବର ଦେଲି ଯେ ଏଇ ଯେଉଁ ଶବ ତାଙ୍କର କେହି ନାହାନ୍ତି, ଯେହେତୁ ଆମେ ଆସିକି ତାଙ୍କର ଶବଦାହ ପାଇଁ ସହଯୋଗ କରୁଛୁ।
କାଶୀନାଥ ମହାନ୍ତ, ରାମଚନ୍ଦ୍ରପୁର, ନରଣପୁର ପଞ୍ଚାୟତ।
କ'ଣ କହିବେ, ଯେଉଁ ଆଜି ଯେଉଁ ବୃଦ୍ଧା ଜଣକ ମୃତ୍ୟୁବରଣ କରିଥିଲେ?
ହଁ, ତାଙ୍କର କେହି ନାହାନ୍ତି। ସେ ଅନମ୍ୟାରେଡ଼, ଛୁଆ ପିଲା କି ବାପା ମା' କେହି ନାହାନ୍ତି। ସେ ଡେଥ୍ କରିଗଲା ପରେ ଖବର ଦେଲେ ଯେତେବେଳକୁ ମୁଁ ଆମର ଯେଉଁ ଭରସା ପରିବାରକୁ ଜଣେଇଲା ପରେ ସେ ଆସିକି ଯାହା ହଉ ସାହାଯ୍ୟ କରିଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ କରୁଛି।
ଆଉ କ'ଣ କେମିତି ତାଙ୍କର ଆଗକୁ ରହିଛି, ରୀତିନୀତି କ'ଣ ରହିଛି?
ତାଙ୍କର ତ କେହି ନାହାନ୍ତି ବର୍ତ୍ତମାନ। ସେ ବର୍ତ୍ତମାନ ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ବି ତାଙ୍କର କେହି ନାହାନ୍ତି। ଆଉ ଭିନ୍ନକ୍ଷମ ବ୍ୟକ୍ତି ଥିଲେ।
ସେ ଜଣେ ଭିନ୍ନକ୍ଷମ ବ୍ୟକ୍ତି।
ଆଉ ଶୁଦ୍ଧି କାର୍ଯ୍ୟ କରିବା ପାଇଁ ବି ତାଙ୍କ ପାଖରେ କିଛି ନାହିଁ।
ଶୁଦ୍ଧି କାର୍ଯ୍ୟ କ'ଣ କେମିତି କରାଯିବ?
ସଞ୍ଜୀବ କୁମାର ସାହୁ। ଆଉ ଆମେ ଏଠି ସ୍ୱେଚ୍ଛାସେବୀ ହିସାବରେ କାମ କରୁଛୁ ଯେହେତୁ କେଉଁଝର ପାଖରେ। ଆଜି ଗୋଟେ ଖବର ମିଳିଲା ହଠାତ୍ ଏମିତି, ଏଇ ଯେଉଁ ନରଣପୁର ପଞ୍ଚାୟତ ହରିଡ଼ାଗୁଡ଼ ଗାଁର ଜଣେ ବୃଦ୍ଧ ଲୋକ, ଯିଏକି ଯାହାଙ୍କର ପୁଅ ଝିଅ କେହି ନାହାନ୍ତି, ସିଏ ଅନମ୍ୟାରିଡ଼ ଥିଲେ। ଏଠି କାମ ଦାମ କରିକି ଏମିତି ଚଳୁଥିଲେ। ହଠାତ୍ ତାଙ୍କର ଆଜି ଦେହାନ୍ତ ହେଲା ପରେ, ଯେହେତୁ ଇଏ ହେଉଛି ଗାଁ ଗଳି ଘଟଣା, ଏଠି ଗାଁର ଲୋକର ଙ୍କ ମଧ୍ୟରେ ଗୋଟେ ରହିଲା, କେହି ସହଯୋଗ କରିବା ପାଇଁ କେହି ଆସିଲେନି। ସେ ପଡ଼ିଶା ଜଣେ ଦୁଇ ଜଣ ଲୋକ ଯିଏ ଅଛନ୍ତି, ସେମାନେ ହିଁ ସହଯୋଗ କରିଛନ୍ତି, ଯେଉଁଥିପାଇଁ କି ଆମେ ସେ ଖବର ପାଇକି ଆଜି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ଆସିଛୁ। ଖବର ଆମକୁ ସମାଜବାଲା ଜଣେ ମିଡ଼ିଆବାଲା ବନ୍ଧୁ ଆମକୁ ଦେଇଥିଲେ, ମଗନ ମଲ୍ଲିକ ଭାଇ ଜଣେ। ଆଉ ସେଇ ଖବର ପାଇକି ଆମେ ଆଜି ସେଠି ପହଞ୍ଚିଛୁ। ଆଉ ଏବେ ଗୋଟେ ଆମ୍ବୁଲାନ୍ସ ଡାକିକି ନେଇକି ତାକୁ, ଯେହେତୁ ଏଇ ଗାଁ ମଶାଣିରେ ତାଙ୍କୁ ଚାନ୍ସ ଦେବେନି, ପୋଡ଼ିବା ପାଇଁ ଦେବେନି, ବାସନ୍ଦ କରୁଛନ୍ତି, ଯେଉଁଥିପାଇଁ ତାଙ୍କୁ ନେଇକି ଆମେ ସେ ବାହାରେ ଜାଗାରେ ଯାଇକି, ଗୋଟେ ଇଏ ଜାଗାରେ ଯାଇକି ନା ତାଙ୍କୁ ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ନେଇକି ଯାଉଛୁ।
କେନ୍ଦୁଝରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।